ଦର୍ଶକ ବନ୍ଧୁ, ଆମେ ଆସିଛୁ ଏମିତି ଗୋଟେ ଜାଗାକୁ ଯେଉଁଠି ଲିଙ୍ଗରାଜ ମନ୍ଦିର, ଆମର ଭୁବନେଶ୍ୱରର ସର୍ବଶ୍ରେଷ୍ଠ ଧାମ ଯେଉଁଠି ଆମର ଲିଙ୍ଗରାଜ ମନ୍ଦିର, ସେଇ ପରିସରକୁ ଆମେ ଆସିଛୁ ଏବଂ ସେଠାରେ ଏମିତି ଜଣେ ବାବାଙ୍କ ପାଖରେ ଆଜି ସାକ୍ଷାତ ନେବା। ତାଙ୍କର ଯେଉଁଠି ଆମର ମହାଦେବ ଅଛନ୍ତି ବହୁତ ପୂର୍ବତନ କାଳରୁ, ସେଇ ମହାଦେବଙ୍କ ବିଷୟରେ କିଛି ଆମେ ତାଙ୍କର ମାହାତ୍ମ୍ୟ ବୁଝିବା ଏବଂ ବାବାଙ୍କ ପାଖରୁ ଆମେ କିଛି କଥା ଶୁଣିବା। ବାବା ନମସ୍କାର।
ଜୟ ଜଗନ୍ନାଥ।
ଆମ ଆଜି ଟିକେ ବାବା ବତାନ୍ତୁ ଯେ ଆପଣ କେତେ ବର୍ଷ ହେଲାଣି ଠାକୁରଙ୍କ ପାଖରେ ରହି ଆସିଲେ?
ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଆଜିକି 6-7 ବର୍ଷ ହେଲା ଲକଡାଉନ ପୂର୍ବରୁ ମୁଁ ଏ ଜାଗାରେ ସେବା କଲି ପ୍ରଭୁଙ୍କର। ଇଏ ହେଲା ଦେବୀ ପାଦହରା ପୁଷ୍କରିଣୀ। ଏଠି କୃତି ଆଉ ବାସ, ଇଏ ଶିବପୁରାଣ କହେ, କୃତି ଆଉ ବାସ ନାମକ ଦୁଇଟି ଅସୁର ମା ପାର୍ବତୀ ଯେତେବେଳେ କାଶୀ ବାରାଣସୀରୁ ଏଠିକି ପ୍ରଥମ ଥର ଆସିଲେ ଗୌରୁଣୀ ରୂପ ନେଇକିରି, ସେତେବେଳେ ମା ପାର୍ବତୀକୁ ଏଇ ଦୁଇଟି ଅସୁର, କୃତି ଆଉ ବାସ ନାମକ ଦୁଇଟି ଅସୁର, ଇଏ ମା ପାର୍ବତୀକି ହଇରାଣ କଲେ ଏବଂ ତାଙ୍କୁ ବିବାହ ହେବା ପାଇଁ ମଧ୍ୟ କହିଲେ ମା ପାର୍ବତୀ। ତା ଦ୍ୱାରା ମା କ'ଣ କଲା, ଇଏ ଦୁଇଟି ଅସୁରଙ୍କୁ ଦୁଇ କାନ୍ଧରେ ବସାଇ, ଦୁଇ କାନ୍ଧରେ ତାଙ୍କୁ ବସାଇ କହିଲା, ମୋତେ କାନ୍ଧ ଉପରେ ବସେଇକିରି ଯଦି ଏକାମ୍ର କ୍ଷେତ୍ର ବୁଲେଇ ଦେବ ସମ୍ପୂର୍ଣ୍ଣ, ତାହେଲେ ତମେ ମୋତେ ପ୍ରାପ୍ତ ହେବ। ସେମାନେ କହିଲେ, ହଉ ତାହେଲେ ଠିକ୍ ଅଛି, ତମେ ବସ ମୋ କାନ୍ଧରେ। ତ କୃତି ଆଉ ବାସ ଦୁଇଟି ଅସୁର ଯେତେବେଳେ ମାର କାନ୍ଧ, ମା ଯେତେବେଳେ ତାଙ୍କ କାନ୍ଧ ଉପରେ ବସିଗଲା, ସେତେବେଳେ ପୃଥିବୀର ସବୁ ଭାରା ସେଠି ମାଡ଼ି ବସିଲା ତାଙ୍କୁ। କୃତି ଆଉ ବାସ ଯେତେ ତାଙ୍କର ତାନ୍ତ୍ରିକ ବିଦ୍ୟା ବା ତାଙ୍କର ସିଦ୍ଧି ବିଦ୍ୟା ପ୍ରୟୋଗ କଲେ, କିଛି କାମ ଦେଲା ନାହିଁ। ସେ ଜାଣିଲେ ଆମର ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ। ତେଣୁ ସେ ତୁରନ୍ତ କହିଲେ ଯେ ମା, ତୁ ଓହ୍ଲେଇ ପଡ଼। ତେଣୁ ମା କହିଲା, ମୁଁ ଆଉ ଓହ୍ଲେଇବି ନାହିଁ, ମୁଁ ଥରେ ଯେତେବେଳେ ନେଇଛି ଚଢ଼ିଛି, ମୁଁ ଜମା ଓହ୍ଲେଇବିନି, ମୋତେ ତମେ ଏକାମ୍ର କ୍ଷେତ୍ର ପରିଭ୍ରମଣ କରି ବୁଲାଅ। ତେଣୁ ଇଏ ଶେଷରେ ବୁଲେଇ ନ ପାରିବାରୁ ମାଆକୁ, ମା କ'ଣ କଲା ନା, ରଥଗଡ଼ା ଛକ ରଥ ତିଆରି ଯେଉଁଠି ହେଇଛି ଆମର ଗୋସାସ୍ୱର, ସେଠି ଗୋଟାକୁ ଚାପିଲା, ଆଉ ଗୋଟେ ଅସୁରକୁ ଆଣିକିରି ଏ ଦେବୀ ପାଦହରା ପୁଷ୍କରିଣୀରେ ଚାପିଲା। ଚାପିଲା ପରେ ଏଠି ଅଷ୍ଟଚଣ୍ଡୀ ଆଉ 64 ଯୋଗିନୀକି ଜଗେଇଲା ମା। ଯଦି ଯୋଗେଇଲା, ମା ଜଗେଇଦେଲା। ଜଗେଇଦେଲା ପରେ ସେ ସେଇଦିନ ଠାରୁ ମା ସେ ତାପରେ ଅସୁର ପୁଣି ଉଠିଲା, ପୁଣି ଉଠିଲା। ଉଠିଲା ପରେ ମା ତାର ପାଦଟିକି ଟିକେ ହରେଇ ଦେଲା। ହରେଇ ଦେଲା କ'ଣ, ମା ଏଇଠି ତାର ପାଦକୁ ହରେଇ ଦେଇଛି, ତେଣୁ ଦେବୀ ପାଦହରା ନାମରେ ନାମିତ ଏ ପୁଷ୍କରିଣୀ। ସେଇ ଅସୁର ପାଇଁ ମା ଦେବୀ ଦେବୀ ପାଦହରା।
ପୁଷ୍କରିଣୀର ନାମ ହେଲା
କାହିଁକି ନା ପାଦକୁ ସେ ଅସୁରକୁ ଚାପିଦେଲା, ସେ ପାଦଟିକୁ ସେ ହରେଇ।
ଦେବୀ ପାଦହରା ପୁଷ୍କରିଣୀ କଡ଼ରେ ଯେଉଁ ମା ବୁଢ଼ା ମହାଦେବ,
ତାଙ୍କ ନାଁ କୋଟିଲିଙ୍ଗେଶ୍ୱର ମହାଯୋଗେଶ୍ୱର ବୁଢ଼ାଲିଙ୍ଗ ବୋଲି କହୁଛନ୍ତି। ଏଠି ଆମର ଚୈତ୍ର ମାସ ଶୁକ୍ଳ ପକ୍ଷ ଅଶୋକାଷ୍ଟମୀ ଦିନ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଏଇ ଆସନରେ ଆସି ବିଜେ କରି ବସିକିରି ଏ ଚତୁଃପାର୍ଶ୍ୱକୁ ପୂଜା ଅର୍ଚ୍ଚନା କରାଯାଏ। ଘଣ୍ଟ ବାଦ୍ୟ ଆସେ, ସମସ୍ତେ ଆସନ୍ତି, ତାଙ୍କ ସହିତ ପଣ୍ଡାମାନେ, ତାଙ୍କ ସେବାୟତମାନେ ସମସ୍ତେ ମଧ୍ୟ ଆସନ୍ତି। ଏଠି ଭୋଗରାଗ କରାଯାଏ। ତାଙ୍କର ବିଧି ମୁତାବକ ଯାତ୍ରା ସମାପନ କରି ଦେଓପା ଯାତ୍ରା ବୋଲି ତାକୁ କୁହାଯାଏ। ସେ ଯାତ୍ରାର ନାଁ ଅଶୋକାଷ୍ଟମୀ ଦିନ ପଡ଼ିବ, ଦେବୀ ପାଦହରା ଯାତ୍ରା ବି କୁହାଯାଏ। ସେଇ ଯାତ୍ରାକୁ ପ୍ରଭୁ ଲିଙ୍ଗରାଜ ନିଜେ ଏଠି ଆସି ବସି ଏ ଅସୁରର ହାଲଚାଲ, ଏ ପୃଥିବୀର ପରିବେଶ, ସଂସାରର ପାପ ଆଉ ପୁଣ୍ୟ କ'ଣ ଭଲ ମନ୍ଦ ବିଚାର ଏଇଠି ହିଁ ତୁଳନା କରିକିରି ପ୍ରଭୁ ଯାଆନ୍ତି। ଇଏ ହେଲା ବୁଢ଼ା ଲିଙ୍ଗ। କୋଟି କୋଟି ଲିଙ୍ଗ, ଗୋଟି ଗୋଟିଏ ଲିଙ୍ଗ, ଏଇଠି ସବୁ ଲିଙ୍ଗ ମାଳ ମାଳ ହେଇକିରି ତାର ଚତୁଃପାର୍ଶ୍ୱରେ ଅଛନ୍ତି। ଇଏ କେଉଁ କାଳରୁ ଥିଲେ, ଏଠି କେହି ନଥାନ୍ତି। ମୁଁ ଏକୁଟିଆ ଆସେ, ଏକୁଟିଆ ପୂଜା କରିକି ଯାଏ।
ଆପଣ ଭଗବାନଙ୍କର ପୂଜା କେବେଠୁ, ମାନେ କେଉଁ ମସିହାରୁ କରି ଆସିଲେ?
ମୁଁ କହୁଛି 2000 ଲକଡାଉନର 2 ବର୍ଷ ପୂର୍ବରୁ ମୁଇଁ ପୂଜା କରି ଆସୁଛି।
ଏକ୍ଜାକ୍ଟଲି ମସିହା କହିପାରୁନି, ତେଣୁକରି ମୁଁ କ୍ଷମା ମାଗି ନେଉଛି।
ଠିକ୍ ଅଛି। ଏମିତି ଯେଉଁ ଆସନ୍ତି ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ଏମିତି ତାଙ୍କର ମନସ୍କାମନା ଠାକୁରଙ୍କ ପାଖରେ କରି
ଠାକୁରଙ୍କ ପାଖରେ, ଠାକୁର ଏତେ ମହାନ, ଏଇ ଶକ୍ତିମାନ ବୁଢ଼ାଲିଙ୍ଗ ଦେବୀ ପାଦଧରାରେ ଯିଏ ମାନସିକ କରିଛି ରବି ଶୁଦ୍ଧି ପାଇଁ, ଯାହାର ସନ୍ତାନ ସନ୍ତତି ନ ହେଉଥିବ, ପିଲାପିଲି ନ ହେଉଥିବ, ଇଏ ବରଦାୟକ ଏବଂ ରବି ଶୁଦ୍ଧି ସିଦ୍ଧି ହେବାରେ ଏବଂ ଯାହାର ବିବାହଘର ନ ହେଇପାରୁଥିବ ତାର ବି ଏଠି ଗାଧେଇଲେ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେତେ ଯେଉଁ ପିଲାକୁ ହେଇଥାଉ ନା କାହିଁ, ଏଇ ବୁଢ଼ାଲିଙ୍ଗ ପାଣିରେ ଯଦି ସେ ଗାଧେଇ ପଡ଼ିଲା ତାହେଲେ ସେ ସବୁ ତୁଟିଯାଏ। ଏ ଜାଗାରେ ଏଭଳି ମହାତ୍ମ୍ୟ ଅଛି। ଇଏ ଅସୁର ଗଡ଼ିଆ ଦେବୀ ପାଦହରା ପୁଷ୍କରିଣୀ ଇଏ ଅସୁରା ଭିତରେ ଅଛି। ତେଣୁକରି ଇଏ ଜାଗାର ଭାରି ମାହାତ୍ମ୍ୟ, ଆକୁ ଭଲକରି କେହି ଜାଣିନାହାନ୍ତି। କଣ୍ଟ୍ରାକ୍ଟର ଆସିଥିଲେ ଶୁଖେଇବା ପାଇଁ ଦେବୀ ପାଦହରା, ଆକୁ ମଧ୍ୟ ସେ ଶୁଖେଇ ପାରିଲେ ନାହିଁ। 500 ବର୍ଷ ପୂର୍ବରୁ କେହି ଦେଖିନଥିଲେ ଶୁଖିବା, ମୋରି ଅମଳରେ ଶୁଖିଥିଲା। ମୁଁ ଏଠି ପୂଜା କରିବା ଭିତରେ, ମୁଁ ସେବା କରିବା ଭିତରେ ଦେଖିଲି ଯେ ସେ ଶୁଖେଇ ପାରିଲେ ନାହିଁ। କଣ୍ଟ୍ରାକ୍ଟର ବାବୁ ଲାଷ୍ଟକୁ କ୍ଷମା ପ୍ରାର୍ଥନା ମାଗି ପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇକିରି ସେ ତାଙ୍କର ଅଧାରୁ କାର୍ଯ୍ୟ ଛାଡ଼ି ପଳାୟନ କଲେ। ତାଙ୍କର ଲକ୍ଷାଧିକ ଟଙ୍କା ଏଠି ଲସ୍ ହେଲା। ସେ କାମ ସମାପନ ସମ୍ପୂର୍ଣ୍ଣ ପଙ୍କ କାଢ଼ି ପାରିଲେ ନାହିଁ। ଇଏ ଏଭଳି ପ୍ରକାର ଚାରିଆଡ଼ୁ ଗଙ୍ଗା ଯମୁନା ସରସ୍ୱତୀ ଚାରିଆଡ଼ୁ ଝରଣା ଛୁଟିଲା ଭିତରେ ଶୁଖେଇ ପାରିଲେନି। ମଟର ଲାଗିଲା, ଯେତେ ମଟର ଲାଗିଲା ସେ ପାଣି ସେତେ ଆସିଲା କୁଆଡ଼ୁ, ଜମା ଶୁଖି ପାରିଲେ ନାହିଁ। ଏଇଟା ମୋର ଜୀବନର ଅନୁଭୂତି, ମୁଁ ଦେଖେଇଛି। ଆର ପିକ୍ଚର ବି ଅଛି, ଭିଡ଼ିଓ ବି ଅଛି ଆର। ଆମେ ତାକୁ ଉଠେଇଥିଲୁ, ରଖିଛୁ ତାକୁ।
ବହୁତ ବହୁତ ଧନ୍ୟବାଦ ବାବା। ଯାହା ହଉ, ଆଜି ମହାରାଜ, ମାନେ ଆମ ଲିଙ୍ଗ ମହାରାଜ, ଆମର ମହାଦେବଙ୍କ ବୁଢ଼ା ଲିଙ୍ଗ, ତାଙ୍କ ପାଖକୁ ଆମେ ଆସିଲୁ।
ବୁଢ଼ା ଲିଙ୍ଗ।
ଆପଣଙ୍କ ପାଖରୁ ତାଙ୍କର ମାହାତ୍ମ୍ୟ ଶୁଣିଲୁ ଏବଂ ଏହା ସବୁଆଡ଼େ ପ୍ରଚାର ହଉ, ସମସ୍ତେ ଜାଣନ୍ତୁ ବାବା ମହାଦେବଙ୍କ ବିଷୟରେ।
ଆଉ ଦେବୀ ପାଦ ଦେବୀ ପୁଷ୍କରିଣୀ
ପାଦହରା ପୁଷ୍କରିଣୀ, ତାଙ୍କର ମାହାତ୍ମ୍ୟ ବିଷୟରେ ବି ଆପଣ କହିଲେ।
ହଁ, ଏ ଭାରି ପବିତ୍ର ତୀର୍ଥ ଏ।
ଏସବୁ ଆମର ଦର୍ଶକ ବନ୍ଧୁ, ସାରା ସମାଜ ତାଙ୍କ ମାହାତ୍ମ୍ୟ ବିଷୟରେ ଆପଣ ଜଣେଇଲେ।
ଇଏ ପବିତ୍ର ଜଳ ଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
क्या कह रही हो?